So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ 8ର ଆପଣମାନଙ୍କର ଆନାଲାଇସିସ୍ ଭିଡ଼ିଓର ପାର୍ଟ 4ଟି ଆଲୋଚନା କରିବା, ଯାହାକି ଆପଣମାନଙ୍କର ଶେଷ ପାର୍ଟ ଅଟେ। ଏହା ପୂର୍ବରୁ ଅଲରେଡ଼ି ଆମେ ତିନୋଟି ପାର୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ଆପଣ ନିଶ୍ଚିତ ଭାବରେ ସେ ଚ୍ୟାନେଲ ସେଇ ଭିଡ଼ିଓସ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ସବୁ କୋଶ୍ଚିନ୍ର ଆନାଲାଇସିସ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖନ୍ତୁ। ଓକେ, ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିବେନି। So without wasting any time, let's get started. So question number ଆପଣମାନଙ୍କର ଆମେ ଡିସ୍କସନ୍ କରିଦେଇଥିଲେ 14 ପର୍ଯ୍ୟନ୍ତ। ସୋ ଆଜି 15 ନମ୍ବର କୋଶ୍ଚିନ୍ରୁ ଆରମ୍ଭ କରି, ସରି, 16 ନମ୍ବର କତୁରୁ ଆରମ୍ଭ କରି ଆମେ 20 ନମ୍ବର ପର୍ଯ୍ୟନ୍ତ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ଆପଣମାନଙ୍କର ଆମେ ଷ୍ଟାର୍ଟ କରିବା କେଉଁଠୁ ନା 36ର ଗୁଣନୀୟକମାନଙ୍କ ସଂଖ୍ୟା ହେଉଛି କେତେ, ଏଇଠୁ ଷ୍ଟାର୍ଟ କରିବା। ଓକେ, ସୋ ଦେଖନ୍ତୁ, ପ୍ରଶ୍ନ ରହିଛି 36ର ଗୁଣନୀୟକମାନଙ୍କର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ରହିଛି 7, 8, 9, 10। ତେଣୁ ପ୍ରଥମେ ଆମକୁ 36ର ଗୁଣନୀୟକ ଗୁଡ଼ିକୁ ବାହାର କରିବା ପାଇଁ ପଡ଼ିବ। ଓକେ, ସୋ ଆପଣ ଦେଖିବେ 36ର ଗୁଣନୀୟକ କେମିତି କାଢ଼ିବା ଆମେ, ଦେଖନ୍ତୁ। ସୋ 36ର ଗୁଣନୀୟକ ଦେଖିବା, 1ରେ 36 ଗୁଣିଲେ 36, 1 ଗୁଣନ 36। ତାପରେ ଆପଣ ଦେଖିବେ 2 ଗୁଣନ 18, ତାପରେ 3 ଗୁଣନ 12, 4 ଗୁଣନ 9, 6 ଗୁଣନ 6। 7ରେ ହେବନି, 8 ହେବନି, 9 ଆପଣ ଅଲରେଡ଼ି କରିଦେଇଛନ୍ତି, 9 ଚଉ 36। ତାପରେ 10 ହେବନି, 12 କରିଦେଇଛନ୍ତି, ତାପରେ 18, 36। ତ ଦେଖନ୍ତୁ, ଯେଉଁ ସଂଖ୍ୟା ଗୁଡ଼ା ରିପିଟେଡ଼ ଥିବ ତାକୁ ଥରେ ନେବେ। ସୋ ଆପଣଙ୍କର ଆସିଗଲା 1, 2, 3, 4, 6, 9, 12, 18, 36। ସୋ 1, 2, 3, 4, 5, 6, 7, 8, 9। ସୋ ମୋଟରେ ଆପଣ ଦେଖନ୍ତୁ, ଆପଣ 36ର 9ଟି ପଳେଇ ଆସିଲା ଏଠି ଆପଣଙ୍କର ଗୁଣନୀୟକ। ସୋ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ସୁନ୍ଦର ପ୍ରଶ୍ନଟେ। ଯଦି 1078 ଗୁଣନ 34 ସମାନ ଆପଣଙ୍କର 36,652 ହୁଏ, ତେବେ ଆପଣମାନଙ୍କର 366.52 ହରଣ 0.34ର ମାନ କେତେ ହେବ? ଅତି ସୁନ୍ଦର ପ୍ରଶ୍ନଟିଏ। ଅପସନ୍ ଗୁଡ଼ିକ ଆପଣ ଟିକେ ଲକ୍ଷ୍ୟ କରିଦିଅନ୍ତୁ। ସୋ ତାପରେ ଆମେ କ'ଣ କରିବା ନା କୋଶ୍ଚିନ୍ଟିକୁ ସଲ୍ଭ କରିବା। ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଟ୍ରିକି କୋଶ୍ଚିନ୍, ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କର ସାଧାରଣ ଭାବରେ ଏକ୍ଜାମ୍ରେ ଆସେ। ମୁଁ ଆପଣଙ୍କୁ କହି ରଖେ, ଏଇ କୋଶ୍ଚିନ୍ ଆପଣଙ୍କ ମଧ୍ୟ ପୂର୍ବରୁ ପଡ଼ିଅଛି କୋଶ୍ଚିନ୍। ଓକେ, ସୋ ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ସୋ ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ପ୍ରାୟ ସମୟରେ ପଡ଼ିଛି। ତ ଦେଖନ୍ତୁ ଆମେ କିଭଳି ସଲ୍ଭ କରିବା। ଓକେ, ଆଶା କରେ ଆପଣ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିଦେଇଥିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି କ'ଣ? ଦିଆଯାଇଛି ଯେ 1078ରେ ଆପଣଙ୍କର ମଲ୍ଟିପ୍ଲାଏ ହେଲେ 34 ଆପଣଙ୍କର ହେଉଛି 36652। ଯଦି ଆପଣ ଦେଖିବେ, ମାନ ଯାହାର ପଚାରିଛି ତାକୁ ଆପଣ କ'ଣ ଦେଖୁଛନ୍ତି? ଦେଖ, 366 ହରଣ 52, ସରି, 366.52 ବା 52 ହରଣ 0.34ର ଭ୍ୟାଲୁ ପଚାରିଛି। ସୋ ଆମେ ଆମ ଦିଆଯାଇଥିବା ଡାଟାକୁ ସେଇ ଫର୍ମାଟ୍କୁ ଆଣିବା। ଓକେ, ସୋ ଦେଖନ୍ତୁ, ଆପଣ ଏଇଠି ଯେଉଁ ଇକ୍ୱେସନ୍ଟି ଆପଣଙ୍କୁ ଦିଆଯାଇଛି 1078 ଗୁଣନ 34 ସମାନେ 36652, ତାକୁ ଆପଣ ଚାହିଁଲେ ଆମର ଏଇ ଫର୍ମାଟ୍ରେ ଲେଖିପାରିବେ। କେମିତି ଲେଖିପାରିବେ ନା 366 52 ବା ଆପଣଙ୍କର 36,652 ହରଣ 34 ସମାନେ 1078। କୁହନ୍ତୁ ମୋତେ, ଆମେ ଏମିତି ଲେଖିପାରିବା କି ନାହିଁ? ଯେହେତୁ ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ 34ଟି ଗୁଣା ହେଇଛି, ରାଇଟ୍ ସାଇଡ଼୍କୁ ପଳେଇଲେ ହରଣ ହେଇଯିବ। ସୋ 300, ସରି, 3000, 36,652 ହରଣ 34 ସମାନ ଆପଣଙ୍କର 1078। ଏତିକି କ୍ଲିଅର୍ ହେଲେ? ଏତିକି ଆଗେ ଆପଣ ନୋଟ୍ କରିନିଅନ୍ତୁ। ଓକେ, ସୋ କିଛି ସମୟ ମୁଁ ଆପଣଙ୍କୁ ଦେଉଛି, ନୋଟ୍ କରିନିଅନ୍ତୁ। ମୁଁ ଆକୁ ଲିଭେଇକି ପୁଣି ପରବର୍ତ୍ତୀ ଷ୍ଟେପ୍କୁ ବଢ଼ିବି। ଓକେ, ସୋ ଆଶା କରେ ଆପଣ ନୋଟ୍ କରି ନେଇଯାଇଥିବେ। ଏବେ ଦେଖନ୍ତୁ ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର କ'ଣ ଲେଖାଯାଉଛି। ଓକେ, ସୋ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପ୍ଟି ଆପଣମାନଙ୍କର କ'ଣ ହେବ। ସୋ ଦେଖନ୍ତୁ, ଆପଣମାନେ ଯଦି ଲକ୍ଷ୍ୟ କରିବେ, ସୋ ଆପଣମାନଙ୍କର 36652 ହରଣ 34 is equal to answer ଆସୁଛି କେତେ ନା 1078। ଆପଣଙ୍କୁ ପଚାରିଛି କୋଶ୍ଚିନ୍ରେ କ'ଣ? 366.52 ହରଣ 0.34 is equal to କେତେ ହେବ, ହଁ କି ନା? ସୋ ଆପଣ ଦେଖନ୍ତୁ, କିଛି ସିମିଲାରିଟିଜ୍ ଅଛି ଆପଣମାନଙ୍କର 366, ବାରମ୍ବାର ସେଇ ଭୁଲ ହେଉଛି, 36,652ରୁ 366.52 କେମିତି ହେଇଛି ଏବଂ 34ରୁ 0.34 କେମିତି ହେଇଛି, ଆକୁ ଯଦି ଆମେ ଷ୍ଟଡି କରିଦେବା, ତେବେ 1078ରୁ ଆମର ଆନ୍ସର୍ କେତେ ଆସିବ ଆମେ ପାଇପାରିବା। ଲକ୍ଷ୍ୟ କରନ୍ତୁ, ଆପଣଙ୍କର 36,652ରୁ 366.52 ହେବା ପାଇଁ ଆପଣ କ'ଣ କରିବେ ନା 36,552ରେ ଆପଣ ଯଦି 1 ବିଭକ୍ତକ 100କୁ ଗୁଣନ କରିବେ, ତେବେ ଆପଣ କେତେ ପାଇବେ ନା ଆପଣ ପାଇବେ ନା 366.52। ଅର୍ଥାତ୍ ଆପଣଙ୍କର ଉପର ସଂଖ୍ୟାଟି, ଅର୍ଥାତ୍ 36,652ର 1 ବିଭକ୍ତକ 100 ଗୁଣ ହେଉଛି 366.52। ଏତିକି କ୍ଲିଅର୍ ହେଲେ? ତାପରେ ସେମିତି ଆମେ ଲକ୍ଷ୍ୟ କରିବା, 34ରୁ ଆପଣଙ୍କର 0.34 ହେବା ପାଇଁ ମଧ୍ୟ ସେଇ 1 ବିଭକ୍ତକ 100 ଗୁଣା ହେବା ଦରକାର। ସୋ ଆପଣ ଯଦି 34ରେ 1 ବିଭକ୍ତ 100 ଗୁଣିବେ, ତେବେ ଆପଣ କେତେ ପାଇବେ ନା 0.34। ତେଣୁ ଏଇ ଦୁଇଟି ସଂଖ୍ୟାକୁ ଆପଣ ଯଦି ହରିଦେବେ, ତେବେ ଆପଣମାନଙ୍କର 1078ରୁ ଆବଶ୍ୟକ ଯେଉଁ ଉତ୍ତରଟି ଆମେ ପାଇବା ପାଇଁ ଚାହୁଁଛନ୍ତି, ସେଇଟା କେତେ ହେବ ଆମେ ଜାଣିପାରିବା। ମୁଁ କ'ଣ କହିବାକୁ ଚାହୁଁଛି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ 1078ରୁ ଏଇ ଆନ୍ସର୍ଟି ଯେଉଁ ବ୍ଲାଙ୍କ ସ୍ପେସ୍ରେ ଯେଉଁ ଅଛି, ସେ ଆନ୍ସର୍ଟି କେମିତି ପାଇବା? ଯଦି ଆମେ ଦେଖୁଛନ୍ତି, ଏମାନେ ଏତିକି ଏତିକି ଗୁଣ କ'ଣ ହେଇଛି, ବଢ଼ିଛନ୍ତି, ତେଣୁ ଆନ୍ସର୍ଟି ମଧ୍ୟ ଆପଣଙ୍କର ସେତିକି ଗୁଣ ବଢ଼ିବ। କିନ୍ତୁ ଏଇ ସଂଖ୍ୟା ଦୁଇଟା ଯଦି ହରଣ କରାହେଇଛି, ତେଣୁ ଆମେ ଯେଉଁ ଯେତିକି ଗୁଣ ଗୁଣ ବଢ଼ିଛନ୍ତି, ଅର୍ଥାତ୍ 1 ବିଭକ୍ତ 100, ସେଠି ମଧ୍ୟ 1 ବିଭକ୍ତ 100, ଉଭୟ ଲବ ଏବଂ ହର ବା ଆପଣ କହିପାରିବେ ଭାଜ୍ୟ ଏବଂ ଭାଜକ, ସେ ଉଭୟର ହରଣ ଫଳ ହିଁ ଯେତିକି ହେବ, ଆମର ଭାଗଫଳଟି ସେତିକି ବଢ଼ିବ। ଓକେ, ସୋ 1 ବିଭକ୍ତ 100କୁ 1 ବିଭକ୍ତ 100ରେ ଆପଣ ଯଦି ହରିବେ, ସୋ ପାଇବେ କେତେ ନା 1 ପାଇବେ। ତେଣୁ ଆମର ଦେଖିଲେ ଯେ ଆମର ଭାଗଫଳଟି 1 ଗୁଣ ବଢ଼ିବ, ଅର୍ଥାତ୍ 1078ଟା ଆମର ଏଠି 1 ଗୁଣ ବଢ଼ିଲେ ଯାହା ଆସିବ ଆନ୍ସର୍, ସେଇଟା ଆମର ଫାଇନାଲ୍ ଆନ୍ସର୍। ସୋ 1078 ଯଦି 1 ଗୁଣ ବଢ଼େଇବେ, ଅର୍ଥାତ୍ 1078 ଗୁଣନ 1, ଆପଣଙ୍କର ସେଇ ଆନ୍ସର୍ ଆସିବ 1078। କ୍ଲିଅର୍ ହେଲେ? ତ ନିଶ୍ଚିତ ଭାବରେ ଆଶା କରେ ଆପଣ ବୁଝିପାରିଥିବେ। ଏଇଭଳି କୋଶ୍ଚିନ୍କୁ ଏମିତି ଟ୍ରିକି ୱେରେ ସଲ୍ଭ କରିବେ। ଓକେ, ସୋ ଆପଣଙ୍କର ଆନ୍ସର୍ଟି ପଳେଇ ଆସିବ ସେଇ 1078, that is option number A. Next question, ଯଦି 600 ଟଙ୍କା ମୂଳଧନର ମାସିକ ସୁଧର ହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ଅପସନ୍ ଗୁଡ଼ିକ ରହିଛି 2.5%, 9%, 15%, 30%। ସୁନ୍ଦର ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଭଲ ଭାବେ ଟିକେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ମୂଳଧନ ଦେଇଛି, ଆମେ ଯାହାକୁ ପି ବୋଲି ଧରନ୍ତି। ତାପରେ ଆପଣଙ୍କୁ ସମୟ ଦେଇଛି ମନ୍ଥଲି, ଏକ ମାସ ସମୟ। ତ ଆପଣ ଏକ ମାସକୁ 1 ବିଭକ୍ତକ 12 ବର୍ଷ ମଧ୍ୟ ଲେଖିପାରିବେ। ଓକେ, ସୋ ଟାଇମ୍ ଦେଇଛି ଆପଣଙ୍କର 1 ବିଭକ୍ତକ 12 ମାସ, ସରି, 1 ବିଭକ୍ତ 12 ବର୍ଷ। ମାସ, ଏକ ମାସକୁ ଆପଣ ଲେଖିପାରିବେ କେତେ ନା 1 ବିଭକ୍ତକ 12 ବର୍ଷ। ଯେହେତୁ ଆପଣଙ୍କର ଗୋଟେ ବର୍ଷଟି ମୋଟ 12 ମାସ, ତେଣୁ ଗୋଟେ ମାସ ପାଇଁ କେତେ ଲେଖାଯିବ ନା 1 ବିଭକ୍ତକ 12 ବର୍ଷ। କ୍ଲିଅର ହେଲେ? ତାପରେ ଆପଣଙ୍କୁ କ'ଣ ଦେଇଛି ନା ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଯେଉଁଟା ଆପଣ ଆର୍ ବୋଲି ଧରନ୍ତି। ଓକେ, ତାକୁ ଦେଇଛି 15 ଟଙ୍କା। ସେଇଟା କେତେ ନା ମାସିକ 15 ଟଙ୍କା। ସୋ ଏଇଠି ଆମେ ବାର୍ଷିକ କେତେ ବାହାର କରିବା? ସୋ ଲକ୍ଷ୍ୟ କରନ୍ତୁ, ଏକ ମାସକୁ ଅର୍ଥାତ୍ 1 ବିଭକ୍ତକ 12 ବର୍ଷକୁ ଆପଣମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା 15 ଟଙ୍କା ଅଛି। 1 ବିଭକ୍ତକ 12 ବର୍ଷ ପାଇଁ 15 ଟଙ୍କା, ତାହେଲେ ଏକ ବର୍ଷ ପାଇଁ କେତେ ହେବ କୁହନ୍ତୁ? ତାହେଲେ ଏକ ବର୍ଷ ପାଇଁ କେତେ ହେବ କୁହନ୍ତୁ? ତାହେଲେ ଏକ ବର୍ଷ ପାଇଁ କେତେ ହେବ ନା 15 ଗୁଣନ 12 ଟଙ୍କା। ଓକେ, ସୋ 15ରେ ଆପଣ 12 ଗୁଣିଲେ କେତେ ପାଇବେ ନା 5 10 0 ନେଲା 1, 2 2 1 3। ସୋ ଆପଣଙ୍କର ଆସିଯିବ କେତେ ନା 180 ଟଙ୍କା। କେତେ ଆସିଯିବ? 180 ଟଙ୍କା। କେତେ ଆସିଯିବ ନା 180 ଟଙ୍କା। ଏକ ବର୍ଷ ପାଇଁ 180 ଟଙ୍କା ହେବ। ଆମକୁ କୋଶ୍ଚିନ୍ରେ ପଚାରିଥିଲା କ'ଣ ନା 600 ଟଙ୍କା ମୂଳଧନର ମାସିକ ଯଦି 15 ଟଙ୍କା ହେଉଛି, ତାହେଲେ ବର୍ଷକୁ କେତେ ହେବ? ତାହେଲେ ବର୍ଷକୁ କେତେ ହେବ? 180 ଟଙ୍କା ହେବ। କିନ୍ତୁ ଆମକୁ ଆନ୍ସର୍ଟା ବାହାର କରିବା ପାଇଁ ପଡ଼ିବ ଶତକଡ଼ାରେ। ତାହେଲେ 180 ଟଙ୍କାଟି 600ର କେତେ ଶତକଡ଼ା, ଆମକୁ ସେଇଟା ଫାଇଣ୍ଡ ଆଉଟ୍ କରିଦେଲେ ଆମେ ଫାଇନାଲ୍ ଆନ୍ସର୍ଟି ପାଇଯିବା। ତେଣୁ ଆମେ ସେୟା କରିବା। ସୋ 180 600ର କେତେ ଶତକଡ଼ା? ତେଣୁ 180 ବା 180 ବିଭକ୍ତକ 600 ଗୁଣନ 100। ସୋ ଏଠି ଆପଣଙ୍କର କ୍ୟାନସେଲ୍ ହେଇଗଲା, ଶୂନ ଉପରେ ଦୁଇଟା, ତଳେ ଦୁଇଟା। ସୋ 180 ବିଭକ୍ତ 6, that is equal to 30%। So ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ଡି ଟି ଏଠି ଆସିଗଲା ସଠିକ୍ ଉତ୍ତର। ସୋ ଦେଖିବେ, ଆପଣଙ୍କର ଆନ୍ସର୍ ତାହେଲେ ହେଇଗଲା 30%। କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍, ଗୋଟେ ଆୟତକ୍ଷେତ୍ରର ପରିସୀମା ଦେଇଛି 36 ସେଣ୍ଟିମିଟର। ଏହା ଆଉ କୋଶ୍ଚିନ୍ କ'ଣ କହିଛି? ଏହାର ଲମ୍ବ ପ୍ରସ୍ଥର ଯଦି 2 ଗୁଣ ହେଉଛି, ଏହାର କ୍ଷେତ୍ରଫଳ କେତେ?
ଅପସନ୍ ଗୁଡ଼ିକ 18 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର, 72 ବର୍ଗ ସେଣ୍ଟିମିଟର, 144 ବର୍ଗ ସେଣ୍ଟିମିଟର। ତେଣୁ ଆମକୁ ଦେଇଛି ଯେ ଏହାର ଲମ୍ବଟା ପ୍ରସ୍ଥର 2 ଗୁଣ ହେବ। ପ୍ରସ୍ଥ ଦିଆଯାଇ ନାହିଁ। ଲେଟ୍ ମନେ କରନ୍ତୁ ପ୍ରସ୍ଥ ହେଉଛି ଏକ୍ସ, ତାହେଲେ ଲମ୍ବ କେତେ ହେବ? 2x। Show question ଅନୁସାରେ ଆୟତ ପରିସୀମା ଦେଇଛି 36। ସୋ ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। So x plus 2x whole into 2 is equal to ଦେଇଛି ଆପଣଙ୍କର 36। ସୋ ଏଠି ଆପଣ ଦେଖନ୍ତୁ, ଇକ୍ୱେସନ୍ଟିକୁ ସଲ୍ଭ କଲେ ଆପଣଙ୍କର ଟୁ ଏକ୍ସରେ ଏକ୍ସ ମିଶିଲେ ହେବ 3x। So 2 into 3x is equal to 36। So ଏଠି ଆପଣଙ୍କର ଏକ୍ସ କେତେ ବାହାରିବ କୁହନ୍ତୁ? ସୋ ଏଠି ତିନି ଦୁରେ ଛଅ ଏକ୍ସ ହେଇଯିବ 36। 6x is equal to 36। So ଏକ୍ସର value ଆପଣ ପାଇଯିବେ 6। ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଗଲା 6। ପାଇଲେ ଏକ୍ସ ମାନେ ଆପଣଙ୍କର ପ୍ରସ୍ଥ ମିଳିଗଲା। ପ୍ରସ୍ଥ ହେଉଛି 6, ତାହେଲେ ଦୈର୍ଘ୍ୟ କେତେ ହେବ? ତାର 2 ଗୁଣ। ଏକ୍ସର ଭ୍ୟାଲୁ ଯଦି 6 ହେଉଛି, ସୋ ଟୁ ଏକ୍ସର ଭ୍ୟାଲୁ ହେଇଯିବ କେତେ ନା 12 ହେଇଯିବ। ସୋ ଏକ୍ସ ଏବଂ ଟୁ ଏକ୍ସର ଭ୍ୟାଲୁ ପାଇଗଲେ, ମାନେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ, କ୍ଷେତ୍ରଫଳ ପାଇବେ। ଆୟତକ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି ଟୁ ଏକ୍ସ ବା ଆପଣଙ୍କର 12, ଆଉ ପ୍ରସ୍ଥ ହେଉଛି 6। ସୋ ଆପଣଙ୍କର କ୍ଷେତ୍ରଫଳ ହେଇଯିବ 1272। 72 ଆପଣଙ୍କର ହେଇଗଲା 1272। ତାପରେ ଆପଣଙ୍କର ଯେହେତୁ ଆମେ ଦୈର୍ଘ୍ୟ ପ୍ରସ୍ଥ ଗୁଡ଼ିକ ସେଣ୍ଟିମିଟରରେ ପାଇଛନ୍ତି, ତେଣୁ ଆପଣଙ୍କର କ୍ଷେତ୍ରଫଳଟି ହେଇଯିବ 72 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସିଟି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶେଷ ପ୍ରଶ୍ନଟି। ଚାରୋଟି ସଂଖ୍ୟାର ହାରାହାରି 20, ତିନୋଟି ସଂଖ୍ୟା ଦିଆଯାଇଛି, ତାହେଲେ ଚତୁର୍ଥ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ିକ ରହିଛି 13, 18, ଆପଣଙ୍କର 20, 28। ସୋ ହାରାହାରି ଆମେ ଜାଣିଛନ୍ତି, ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଯୋଗ କରିବା ଏବଂ ଯେତୋଟି ସଂଖ୍ୟା ଅଛି ସେ ସଂଖ୍ୟା ନମ୍ବରକୁ ତା ଦ୍ୱାରା ଡିଭାଇଡ଼ କରିବା। ସୋ ଆପଣଙ୍କର 8 ଯୁକ୍ତ 18 ଯୁକ୍ତ 26, ଅନ୍ୟ ସଂଖ୍ୟାଟିକୁ ଏକ୍ସ ବୋଲି ଧରି ନିଅନ୍ତୁ, ବିଭକ୍ତକ 4। ଯେହେତୁ ମୋଟରେ ଚାରୋଟି ସଂଖ୍ୟା, ସୋ ବିଭକ୍ତ 4 ସମାନ ହାରାହାରି ଯେଉଁଟା ବାହାରୁଛି ଦେଇଛି ତାର ଭ୍ୟାଲୁ 20। ସୋ ଆପଣ ଆଡ଼୍ କରନ୍ତୁ, 8 ସହିତ 18 ସହିତ 26କୁ ଆଡ଼୍ କଲେ କେତେ ହେଇଯିବ? ସୋ 8, 18, 26କୁ ଆଡ଼୍ କଲେ ଆପଣ ହେଇଯିବ 52। ସୋ 52 ଯୁକ୍ତ ଏକ୍ସ is equal to ହେଇଯିବ ଆପଣଙ୍କର 4 ଇଣ୍ଟୁ 20। ସୋ ଚାରି ଦୁଲେ ଆଠ, 80 ହେଇଗଲା। ସୋ ଏକ୍ସର ଭ୍ୟାଲୁ ଆପଣ ସିମ୍ପଲି ଏଠି ପାଇପାରିବେ। ସୋ ଏକ୍ସର ଭ୍ୟାଲୁ ହେଇଯିବ ଆପଣଙ୍କର 80 minus 52, that is equal to 28। କେତେ ହେଲା? 28। ସୋ ଏତଦ୍ୱାରା ଆପଣମାନଙ୍କର ଆନାଲାଇସିସ୍ ଭିଡ଼ିଓ ଯାହା ରହିଥିଲା ଆମର ମକ୍ ଟେଷ୍ଟ 9 8ର କମ୍ପ୍ଲିଟ୍ ହେଲା। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।